ଉଚ୍ଛେଦ।
ଆମର ଦାବି, ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ବିଓ ଅଫିସ ସମ୍ମୁଖରେ। 5 ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ବସିଛନ୍ତି ଏବଂ ଏଇ ଧାରଣାକୁ ଦେଇ ଆଜି ବୀରମିତ୍ରପୁର ବିଧାୟକ ସ୍ଥାନୀୟ ଯିଏ ଶଙ୍କରରାମ ଆସିକି ପହଞ୍ଚନ୍ତି। ସାର୍, ମଣିଷ ତିଆରି କାରଖାନା ବୋଲି କୁହାଯାଏ ଶିକ୍ଷକମାନଙ୍କୁ, କିନ୍ତୁ 5 ଦିନ ଧରି ଶିକ୍ଷକ ଉପରେ ଠପ୍ ପଡ଼ିଛି ସେ ପାଠପଢ଼ା। ଏବଂ ଏ ବିଷୟରେ ଆପଣ ଯେଉଁ ଆସିଛନ୍ତି, ଆପଣ ଯେଉଁ ନୂଆଗାଁ ବ୍ଲକ ଯେଉଁ ବିଓ ଅଫିସ ସମ୍ମୁଖରେ, ସାର୍, କେମିତି କ'ଣ ଦେଖୁଛନ୍ତି ସାର୍?
ଏ ଯେଉଁ ସ୍କୁଲ ସବୁ ବନ୍ଦ ହେଇ ପଡ଼ିଛି, ତା ପାଇଁ ଦାୟୀ ଅଛି ସରକାର। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ଥର ଦାବି ଦେଇଛନ୍ତି, ଅନେକ ଥର ରୋଡ଼ ରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛନ୍ତି, ଘେରାଉ କରିଛନ୍ତି। ତାପରେ ବିଭିନ୍ନ ସମୟରେ ଏମାନେ ଖାଲି ବାହାପିଆ ମିଛୁଆ ପ୍ରତିଶ୍ରୁତି ଦେଇକି ସେମାନେ ରହିଗଲେ। ଆଉ ଯେଉଁଥିପାଇଁ କି ଆଜି ପୁଣି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଜାଗାରେ ତାଙ୍କର ସ୍କୁଲକୁ ବନ୍ଦ କରିକି ଆସିକି ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ସେଥିପାଇଁ ଏହା ପାଇଁ ପୁରା ପୁରା ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ଅଛି। ଅନେକ ଶିକ୍ଷକ ପଦ ଖାଲି ଅଛି, ତାକୁ ପୂରଣ କରୁନାହାନ୍ତି। ଶିକ୍ଷକ କମ୍ ଅଛି, ଶିକ୍ଷକ ଅଭାବ ଅଛି ବର୍ତ୍ତମାନ ସ୍କୁଲମାନଙ୍କରେ, ସେ କଥା ଚିନ୍ତା କରୁନାହାନ୍ତି। ଆଉ ଶିକ୍ଷା କ୍ଷେତ୍ର ଯେଉଁଟାକି ଆପଣଙ୍କର ରାଜ୍ୟକୁ ନିର୍ମାଣ କରିବ, ରାଷ୍ଟ୍ରକୁ ନିର୍ମାଣ କରିବ, ସେଟା ହେଉଛି, ସେଥିପାଇଁ ତାକୁ କୁହାଯାଏ ଶିକ୍ଷା କ୍ଷେତ୍ର ହେଉଛି, ସ୍କୁଲ ହେଉଛି ମଣିଷ ତିଆରି କରି କାରଖାନା। ତାକୁ ଏ ସରକାର ସବୁବେଳେ ଅଣଦେଖା କରିଛି, ଏହା ପାଇଁ କିଛି ବ୍ୟବସ୍ଥା କରିନାହିଁ। କିନ୍ତୁ ବାସ୍ତବିକ ଶିକ୍ଷକ ପୂରଣ କରୁନାହାନ୍ତି। ଆଉ ବିଶେଷ କରି ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ତାଙ୍କର ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ଦରକାର। ଯେଉଁମାନେ ଏତେ ଦିନ ହେଲା, 22-23 ବର୍ଷ ହେଲା ସେମାନେ ଚାକିରି କରି ଆସୁଛନ୍ତି, ତାଙ୍କୁ ଅଧା ଦିନର କାଟି ଦେଇକି, ଅଧା ସମୟରେ କାଟି ଦେଇକି ତାଙ୍କୁ ଚାକିରି ଦେବା ପାଇଁ ଯେଉଁ ଚିନ୍ତା, ବାକିଟାକୁ ପେନସନ୍ର ଇନକ୍ଲୁଡ଼ ନ କରିକି ଏ ନୂଆ ପେନସନ୍ ନିୟମ ଲାଗୁ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ପୁରା ଭୁଲ ଅଛି। ତାଙ୍କୁ ଯେବେଠୁ ସେମାନେ ଜଏନିଂ କରିଦେଇଛନ୍ତି, ସେଠି ତାଙ୍କୁ କାଲକୁଲେସନ୍ ହେବା ଦରକାର, ସେଇଟା କରୁନାହାନ୍ତି। ସେଥିପାଇଁ ଏ ଯେଉଁ ସରକାର ଅଛି, ସରକାର ଶିକ୍ଷକମାନଙ୍କ ପ୍ରତି ଯେଉଁ ଅବିଚାର କରିଛି, ସେଥିପାଇଁ ଆଜି ଶିକ୍ଷକ ସମାଜ ରୋଡ଼ ରାସ୍ତାରେ ଅଛି, ରାଜରାସ୍ତାରେ ଅଛି, ଧାରଣାରେ ବସିଛି। ସେଥିପାଇଁ ସରକାର ତାକୁ ପୂରଣ କରିବା ଦରକାର।
ଏଇ ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗ କହୁଛନ୍ତି ଯେ ଶିକ୍ଷକମାନଙ୍କୁ ଯାଇକି ଉପସ୍ଥାପନ କରନ୍ତୁ ସ୍କୁଲକେ। ଶିକ୍ଷକ ସ୍କୁଲ ଯିବେ ହେଲେ ସିନା ଉପସ୍ଥାପନା ସାର୍ କରିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶିକ୍ଷକର ସମସ୍ୟା ଯାହା ଅଛି ତାକୁ ପୂରଣ ନ କରିକି ତାକୁ ଇନଡାଇରେକ୍ଟଲି ସେମାନେ ଧମକି ଦେଉଛନ୍ତି, ତୁମେ ଯାଇକି ସ୍କୁଲରେ ଆଟେଣ୍ଡାନ୍ସ ନିଅ ବୋଲି କୁହାହେଉଛି। ଏମାନେ ଧାରଣାରେ ବସିଛନ୍ତି, ତାକୁ ବାଧ୍ୟ କରାହେଉଛି, ଇନଡାଇରେକ୍ଟଲି ଗୋଟେ ପ୍ରକାର ଧମକି ଦିଆହେଉଛି। ସେ ଧମକି ଚଳିବ ନାହିଁ। ଶିକ୍ଷକମାନେ ବୁଝିଗଲେ ଯେ ତାଙ୍କର ଧମକି ତାକୁ ଶୁଣିବାର ନାହିଁ। ଉପସ୍ଥାପନା ହେବ ନ ହେବ ସେ କଥା ସରକାର ବୁଝୁ। ଏମାନେ ଯେହେତୁ ନୋଟିସ୍ ଦେଇସାରିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର କିଛି ବ୍ୟବସ୍ଥା ଅଛି ଯେ ଯେଉଁମାନେ ଷ୍ଟ୍ରାଇକ୍କୁ ଯିବେ କିମ୍ବା ଧାରଣାକୁ ଯିବେ, ସେମାନେ ଲିଖିତ ଆକାରରେ ଦେଲା ପରେ ସେମାନେ ଷ୍ଟ୍ରାଇକ୍କୁ ଯାଇଛନ୍ତି। ତୁମେ ଯେଉଁଥିପାଇଁ ଷ୍ଟ୍ରାଇକ୍କୁ ଯାଇଛନ୍ତି, ଯେଉଁଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ତାକୁ ପୁରା କରୁନ। ସେମାନେ ଶିକ୍ଷକମାନେ ଶୀଘ୍ର ସାଙ୍ଗେ ସାଙ୍ଗେ ଯିବେ, ସ୍କୁଲକୁ ଯିବେ। ତୁମେ ସେଟା ପୁରା ନ କରି ତୁମେ ଇନଡାଇରେକ୍ଟଲି ଧମକି ଦେଉଛ, ତୁମେ ଯାଇକି ଆଟେଣ୍ଡାନ୍ସ ନିଅ ବୋଲି। କେମିତି ହେଇପାରିବ? ଦୁଇଟା ଜିନିଷ କେବେ ହେଇପାରେ ନାହିଁ। ଆମେ ଧାରଣାରେ ଅଛୁ, ଆମେ ନୋଟିସ୍ ଦେଇଛୁ, ବିନା ନୋଟିସରେ ଆମେ ଧାରଣା ବସୁନାହୁଁ। ସେଥିପାଇଁ ତୁମର କାମ ଅଛି, ଯେଉଁ କଜ୍ ପାଇଁ, ଯେଉଁ ସମସ୍ୟାକୁ ନେଇକି ମାନେ ଆଜି ଧାରଣାରେ ବସୁଛନ୍ତି, ତାକୁ ତୁମେ ପୁରା କର। କାଲି ସାଙ୍ଗେ ସାଙ୍ଗେ ସେମାନେ ଯିବେ।
ସାର୍, ବୀରମିତ୍ରପୁର ବିଧାନସଭାରେ ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟି ମିଶିକିରି ଯେଉଁ ଅଛି ସାର୍, ବର୍ତ୍ତମାନ ଆପଣଙ୍କର ଯେଉଁ ବିଧାୟକ, ଏଜ୍ ଏ ବିଧାୟକ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ମୋର ପଦକ୍ଷେପ କିଛି ଆବଶ୍ୟକ ନେବାର କିଛି ଦରକାର ନାହିଁ। ଯେହେତୁ ମୁଁ ବିଧାୟକ ଅଛି, ଏଇଟା ଖାଲି ବୀରମିତ୍ରପୁର ବିଧାନସଭାର ସମସ୍ୟା ନୁହଁ, ସାରା ରାଜ୍ୟର ଶିକ୍ଷକ ସମାଜର ସମସ୍ୟା ଅଛି। ସେଥିପାଇଁ ଆଗାମୀ ଦିନ, ଆଗାମୀ ଯେଉଁ 22 ତାରିଖ ଯେଉଁ ବିଧାନସଭା ହେବ, ସେଇ ବିଧାନସଭାରେ ଆମେ ଭାରତୀୟ ଜନତା ପାର୍ଟି ହିସାବରେ, ବିରୋଧୀ ଦଳ ହିସାବରେ ଆମେ ୟାକୁ ମୁଖର ସହିତ ଜୋରଦାର ଆମେ ତାକୁ ବିଧାନସଭା ଭିତରେ ଆମେ ଉଠେଇବୁ ଆଉ ସରକାରକୁ ବାଧ୍ୟ କରିବୁ ଏମାନଙ୍କ ସମସ୍ୟା ଶୁଣିବା ପାଇଁ, ଏମାନଙ୍କ କାମ କରିବା ପାଇଁ।
ପୂର୍ବରୁ ମଧ୍ୟ ଆପଣ ବିଧାନସଭାରେ ସାର୍ କ୍ୱେଶ୍ଚନ୍ କରିଥିଲେ, ବର୍ତ୍ତମାନ ବି ଏବେ ଯେଉଁ କିଛି ଦିନ ପୂର୍ବେ ଯେଉଁ ରାସ୍ତାରେ ଓହ୍ଲାଇଥିଲେ ଭୁବନେଶ୍ୱରରେ।
ଅନ୍ଧ ମୂକ ବଧିର ସରକାର। ଏପର୍ଯ୍ୟନ୍ତ କହିଲି, ସରକାର ଶୁଣିବା ପାଇଁ ତିଆର ନୁହଁ, ବୁଝିବା ପାଇଁ ତିଆର ନୁହଁ କି କରିବା ପାଇଁ ତିଆର ନୁହଁ।
ଆମର ଦାବି ଅଛି ଯେ ଯେଉଁ ଠିକା ପ୍ରଥା, ଆମେ ଯେଉଁ 6 ବର୍ଷ ଠିକାରେ ଖଟିଲୁ, ସେଇଟା ସରକାର ହାଇସ୍କୁଲ ସ୍ତରରେ ଉଠେଇ ଦେଲେ, କିନ୍ତୁ ଆମକୁ ପ୍ରାଇମେରୀ ବାଲାକୁ ସେମାନେ ରଖିଛନ୍ତି, ସେ ଉଠେଇ ନାହାନ୍ତି। ତ ଆମର ଦାବି ହେଲା ଏ ଠିକା ପ୍ରଥାକୁ ଉଠାନ୍ତୁ, ଆଉ ଯେଉଁ 6 ବର୍ଷ ଆମର ଯେଉଁ ଠିକାରେ ଖଟିଛୁ ତାକୁ ଇନକ୍ରିମେଣ୍ଟ ହିସାବରେ ସେ ଦିଅନ୍ତୁ। ଆହୁରି ଅଛି ଯେଉଁ ନ୍ୟାସନାଲ୍ NPS।
ଯେଉଁଟାକି ଆମର ରିଟାୟାରମେଣ୍ଟ ପରେ ଯେଉଁ ଆମର ମିଳିଥାଏ ପଇସା, ତ ସେଇଟା ଆମର ଏନ୍ପିଏସ୍ରେ ସେଇଟା କେତେ ମିଳିବ ଆମକୁ କିଛି ଜଣା ନାହିଁ, ତା'ର ଆମକୁ ହିସାବ ଜଣା ନାହିଁ। ତ ସେଇଟା ଆମେ ଏନ୍ପିଏସ୍କୁ ହଟେଇ କରି ଓପିଏସ୍ ଆଣୁ, ଓପିଏସ୍ ପାଇଁ ଆମେ ଦାବି କରିଛୁ।
ଦେଖିବାକୁ ବାକି ରହିଲା ଶିକ୍ଷକମାନଙ୍କୁ, ଶହ ଶହ ଶିକ୍ଷକମାନଙ୍କ କେବେ ଦାବି ପୂରଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।